ରାଜ୍ୟରେ ହୁତୁ ହୁତୁ ହୋଇ ବଢ଼ି ଚାଲିଛି କରୋନା। ରାଜ୍ୟରେ ଆଜି 1784 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 30ଟି ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 1035, ଲୋକାଲ କେସ୍ 749। ଦୁଇ ଜଣଙ୍କ ଜୀବନ ନେଇଛି ଏହି କିଲର କରୋନା। ଭଦ୍ରକ ଏବଂ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ନୂଆପଡ଼ାରୁ ସର୍ବାଧିକ 303 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 241, ଖୋର୍ଦ୍ଧାରୁ 201, ସମ୍ବଲପୁରରୁ 114 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 91, ବରଗଡ଼ରୁ 87, ଗଞ୍ଜାମରୁ 80 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 72, ନବରଙ୍ଗପୁରରୁ 76, କଳାହାଣ୍ଡିରୁ 68, ନବରଙ୍ଗପୁରରୁ 67 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,53,086ରେ ପହଞ୍ଚିଛି। ତେବେ ସୁସ୍ଥ ହୋଇଛନ୍ତି 3,40,600, ଆଉ ଆକ୍ଟିଭ୍ କେସ୍ ରହିଛି 10,503।